ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ଉପବାସ ଏକ ଆତ୍ମିକ ଅନୁଶାସନ। ଏହା ଶରୀର, ମନ, ଆତ୍ମାକୁ ଶୁଦ୍ଧ କରେ। ଆମର ଭୋଜନ ସାତ୍ವಿକ ରହେ। ଏହାଦ୍ୱାରା ଆମର ମାନସିକ ସ୍ଥିରତା ବୃଦ୍ଧି ପାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ତେବେ ବିଭିନ୍ନ ପ୍ରକ୍ରିୟା ଥିଲେ ମଧ୍ୟ ଆମେ ଉପବାସକୁ କାହିଁକି ଆପଣେଇଥାଉ, ଏହାର କ'ଣ ସୁଫଳ ମିଳିଥାଏ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହାଦେବ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଆମେ ଗତ ଅଧ୍ୟାୟ ଗୁଡ଼ିକରେ ଉପବାସର ବିଭିନ୍ନ ନିୟମ, ତାକୁ କିଏ କିଏ ସବୁ ପାଳନ କରିବେ, କିପରି ଭାବେ ପାଳନ କରିବା ଉଚିତ, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ତେବେ ଆମର ଯେଉଁ ବିଭିନ୍ନ ସୁସ୍ଥ ରହିବା ପାଇଁ ଆମର ବିଭିନ୍ନ ପ୍ରକ୍ରିୟା ରହିଛି, ତେବେ ଆମେ ଉପବାସକୁ କାହିଁକି ଆପଣେଇଥାଉ?
ଯାହା ଆମେ ଚର୍ଚ୍ଚା କରୁଥିଲେ ଉପବାସକୁ ନେଇକି ଏବଂ ଉପବାସ କରିବା ଦ୍ୱାରା ଆମର କ'ଣ ଲାଭ ହୁଏ ବା
ଅନେକ ପ୍ରକାର ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ।
ଯାହା ବିଶେଷ ଭାବରେ ଆମେ କହୁଥିଲେ ଯେ ମାଆମାନଙ୍କ ପାଇଁ କାହିଁକି କରାଯାଇଛି। ତ ଉପବାସ ଗୋଟେ ପ୍ରକ୍ରିୟା ଯାହାକୁ କାହିଁକି ଆପଣାଉଛେ ଆମେ ବା ଯାହା ବହୁ କାଳରୁ ପ୍ରଚଳିତ ପ୍ରଥା ଏବେ ମଧ୍ୟ ଚଳି ଆସୁଛି।
ବିଭିନ୍ନ ଧର୍ମରେ ମଧ୍ୟ ରହିଛି।
ବହୁ ପ୍ରକାର ଭିନ୍ନତା ଆସିଲାଣି, ବହୁତ ପ୍ରକାର ପରିବର୍ତ୍ତନ ଆସିଲାଣି, ଆମ ଆଚାର ବିଚାର ଜୀବନଶୈଳୀରେ ପରିବର୍ତ୍ତନ ଆସିଲାଣି, ଆମର ପାରିପାର୍ଶ୍ୱିକ ଅବସ୍ଥାରେ ପରିବର୍ତ୍ତନ ଆସିଲାଣି, କିନ୍ତୁ କାହିଁ କେଉଁ ପୁରା କାଳରୁ ପ୍ରଚଳିତ ପ୍ରଥା ଆଜି ମଧ୍ୟ ଜୀବିତ ହେଇଅଛି, ଆଜି ମଧ୍ୟ ଆମେ ପାଳନ କରୁଛୁ। ହୁଏତ ଆମେ ତାଙ୍କର ବିଶେଷ ଭୂମିକା ନ ବୁଝି କିଛି ପ୍ରକ୍ରିୟାରେ ପରିବର୍ତ୍ତନ କରିଛେ। ତେଣୁ ଆମ ଚର୍ଚ୍ଚାର ମୂଳ ଲକ୍ଷ୍ୟ ଥିଲା ଯେ ଯାହା ଆମ ପ୍ରାଚ୍ୟ ସାହିତ୍ୟରେ ଲେଖା ଅଛି ତାର ପଦାନୁସରଣ କରି ଆମକୁ ଉପବାସ କରିବା ଉଚିତ। ଏବଂ ଉପବାସ ଭିତରେ ଆମକୁ ଯେଉଁ କହୁଛେ ଯେ ଏତେ ଗୁଡ଼ିଏ କ୍ରିୟା ପ୍ରକ୍ରିୟା ଅଛି ମଣିଷ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ସୁସ୍ଥତା ଅନୁଭବ କରିବା ପାଇଁ, କିନ୍ତୁ ଉପବାସକୁ କାହିଁକି ଆପଣେଇବା? ପ୍ରଥମ କଥା ଯେ ଯେତେ ପ୍ରକ୍ରିୟା ଅଛି, ଉପବାସ ଗୋଟେ ଏମିତି ପ୍ରକ୍ରିୟା ଯାହା ସିଧାସଳଖ ଭାବରେ ଆମର କୋଶିକା ଉପରେ ପ୍ରଭାବ ବିସ୍ତାର କରିଥାଏ। ଦ୍ୱିତୀୟ ଯେ ଯାହା କହିଲେ ଯେ ଆମେ ଇଜି ଆକ୍ସେପ୍ଟାନ୍ସ ଆଣ୍ଡ ସିମ୍ପ୍ଲିସିଟି, ଏହା ବହୁତ ସରଳ। କାହିଁକି ନା ଆ ଦେହରେ କୌଣସି ପ୍ରକାର ନିୟମ ନାହିଁ, କୌଣସି ପ୍ରକାର ସମ୍ବିଧାନ ନାହିଁ ଯେ କ'ଣ ଖାଇବି, କେତେବେଳେ ଖାଇବି, କେତେବେଳେ ରହିବି, କୌଣସି ପ୍ରକାର ପାବନ୍ଦି ନାହିଁ। ତୃତୀୟ କଥା ଯେ ସମୟ ସୀମା, ଏମିତି କୌଣସି ଘଟଣା ବା ଏମିତି କୌଣସି ବୃତ୍ତାନ୍ତ ନାହିଁ ଯେଉଁଥିରେ ଲେଖା ହେଇଥିବ ଯେ ଏଇ ସମୟରୁ ଏତିକି ସମୟ ପର୍ଯ୍ୟନ୍ତ କରିପାରିବ ବା ସମୟ ନିର୍ଦ୍ଧାର୍ଯ୍ୟ ବା ନିର୍ଘଣ୍ଟ ନାହିଁ। ଜଣେ ଚାହୁଁଛି 6 ଘଣ୍ଟା ପାଇଁ ଉପବାସ କରିପାରିବ ବା 6 ବର୍ଷ ପାଇଁ ମଧ୍ୟ ଉପବାସ କରିପାରିବ। ତ କୌଣସି ସମୟ ସୀମାର ନିର୍ଘଣ୍ଟ ନାହିଁ, ଯେକୌଣସି ସମୟରେ ଜଣେ ଉପବାସ କରିପାରିବ। କୌଣସି ତିଥି, ବାର, ନକ୍ଷତ୍ରକୁ ମଧ୍ୟ ଦେଖିବାର ଆବଶ୍ୟକତା ନାହିଁ, ଯେକୌଣସି ସମୟରେ ସେ ଉପବାସ ରହିପାରିବ, ଆରମ୍ଭ କରିପାରିବ। ତୃତୀୟ ଯେ ଯାହା ଆମେ ଚର୍ଚ୍ଚା କରୁଛେ ଯେ କାହିଁକି ଉପବାସଟାକୁ ଆମେ ଗ୍ରହଣ କରୁଛେ, ଏହା ବ୍ୟୟବହୁଳ ନୁହେଁ ବା ଏମିତି ଆମେ କହିପାରୁ ଯେ ଏହା ଆମର ଖର୍ଚ୍ଚକୁ ଊଣା ମଧ୍ୟ କରିବ। କାରଣ ଆମେ ଯେଉଁ ଖାଦ୍ୟ ଖାଇବା କଥା ସେ ଖାଦ୍ୟ ଗ୍ରହଣ ନ କଲେ ସେ ବାବଦ ଆମେ କିଛି ଖର୍ଚ୍ଚ କାଟ କରିପାରିବା, ଯେଉଁଥିପାଇଁ ଆମେ ଆକ୍ସେପ୍ଟ କରିବାରେ ବା ଏ ପ୍ରଥାକୁ ଅନୁସରଣ କରିବାରେ ଆମ ପକ୍ଷରେ କୌଣସି କଷ୍ଟକର ବ୍ୟାପାର ନୁହେଁ। ଯାହାର ଶରୀର ଉପରେ କୌଣସି କୁପ୍ରଭାବ ନାହିଁ, ବରଂ ସୁପ୍ରଭାବ ଅଛି, କୁପ୍ରଭାବ ନାହିଁ। ଏବଂ କୌଣସି ପ୍ରକାର ଆମକୁ ବିଧି ବିଧାନକୁ ଅନୁସରଣ କରିବାର ନାହିଁ ବା ଅମକ ପୂଜା କରିସାରି ଆମେ ଉପବାସ ରହିବା, ସେମିତି ପୂଜା କରି ଉପବାସ ରହିବା, ସେ ପ୍ରକାର କୌଣସି ପ୍ରଥା ନାହିଁ। ତ ପ୍ରଥମ ଜିନିଷ ଯେ ସବୁ ପ୍ରକାର ଉପକାରିତା ଆମେ ଉପବାସରୁ ପାଉଛେ। ପ୍ରଥମ ସିଧାସଳଖ ଭାବରେ ଏହା ଆମର ଶରୀର ଏବଂ ମନ ଉପରେ ପ୍ରଭାବ ବିସ୍ତାର କରୁଛି। ଯାହା ସବୁଠୁ ବଡ଼ କଥା ଯେ is provide energy to our body. ଆମ ଶରୀରକୁ ଶକ୍ତି ପ୍ରଦାନ କରୁଥିବା ସବୁଠୁ ସରଳ ଉପାୟ। କାରଣ ଯେତେବେଳେ ମନରେ ସ୍ଫୂର୍ତ୍ତି ଆସେ, ମନରେ ସନ୍ତୁଷ୍ଟି ଆସେ, ସେତେବେଳେ ଶାରୀରିକ ସ୍ତରରେ ଆମର ଏନର୍ଜି ବା ଆମର ଯେଉଁ ଶକ୍ତି ଅଛି, ଶକ୍ତି ବୃଦ୍ଧି ଘଟେ।
କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ପାଏ।
ବହୁତ ସମୟରେ ଆମେ ଚିନ୍ତା କରୁ ଯେ ଉପବାସ ରହିଲେ ଆମ ଦୁର୍ବଳ ଅନୁଭବ କରିବୁ, ଶକ୍ତି ଅନୁଭବ କରିପାରିବୁ ନାହିଁ, ଯାହା ଗୋଟେ ଭ୍ରାନ୍ତ ଧାରଣା।
ଦୁର୍ବଳ କାମ କରିବାକୁ ଇଚ୍ଛା
ଉପବାସ ଦ୍ୱାରା ଶାରୀରିକ ଶକ୍ତିରେ କୌଣସି ପ୍ରକାର ହ୍ରାସ ଘଟେ ନାହିଁ। ଏମିତି ଆମେ ଯାହା ଦେଖୁଛେ ବର୍ତ୍ତମାନର ଚିକିତ୍ସା ବିଜ୍ଞାନର କଥା ଏବଂ ଚିକିତ୍ସା ବିଜ୍ଞାନ ଯାହାକୁ ଊନବିଂଶ ଶତାବ୍ଦୀ ପରେ ଉପବାସକୁ ଗୋଟେ ସିଷ୍ଟମେଟିକ୍ ଆରେଞ୍ଜମେଣ୍ଟ କଲା ଏବଂ ଏ ଉପବାସକୁ ନେଇ ଅନେକ ବିଜ୍ଞାନ ଏବଂ ଡାଏଟରୀ ଇଏ ଉପରେ କଣ୍ଟ୍ରୋଲ କରିବା, ଏସବୁ ଜିନିଷକୁ ଆଣିଲା। କିନ୍ତୁ ପ୍ରାଚ୍ୟ ବିଜ୍ଞାନ ଅନୁସାରେ କୌଣସି ଖାଦ୍ୟର ସାରଣୀ ନାହିଁ। ତା ଦ୍ୱାରା କ'ଣ ହେଉଛି ଯେ ଆମକୁ ବାଛିବାକୁ ପଡ଼ିବ ନାହିଁ ଯେ ଆମେ କେତେ କ୍ୟାଲୋରିର ଖାଇବୁ, କେତେ ତା ଦେହରେ କାର୍ବୋହାଇଡ୍ରେଟ୍ ଅଛି, କେତେ ୱାଟର କଣ୍ଟେଣ୍ଟସ୍ ଅଛି, ଏସବୁକୁ ବିଚାର କରିବାର ନାହିଁ। So not at all it is a complicated matter. ଆମକୁ କୌଣସି ପ୍ରକାର ପାଠ ପଢ଼ିବାର ନାହିଁ, କୌଣସି ସାରଣୀ ଦେଖିବାର ନାହିଁ।
ଚିନ୍ତା
ତେଣୁ ଉପବାସ କରିବା ପାଇଁ ଆମକୁ ସବୁଠୁ ସରଳ ଏବଂ ସହଜ ଉପାୟ ଏବଂ ଏକ୍ସପେନ୍ସିଭ୍ ବି ନୁହେଁ, ଯେ ଯାହା ଆଜିର ଚିକିତ୍ସା ବିଜ୍ଞାନ ଆମେ ଦେଖୁଛେ, ଗୋଟେ ଡାଏଟେରୀ ଚାର୍ଟଟେ ତିଆରି କରାଯାଉଛି ଏବଂ ତା ଦେହରେ ଯେଉଁ ଖାଦ୍ୟର ନିର୍ଘଣ୍ଟ କରାଯାଉଛି on the basis of calorie, ଯାହା ଆମର ସାଧାରଣ ଖାଦ୍ୟ ଅପେକ୍ଷା 3 ଗୁଣ 4 ଗୁଣ ଅଧିକା ଖର୍ଚ୍ଚାନ୍ତ ହେବାକୁ ବା ବ୍ୟୟବହୁଳ ହେବାକୁ ପଡ଼ୁଛି। ତ ଉପବାସ ରହିବା ଦ୍ୱାରା ଆମକୁ କ'ଣ କରାଯାଉଛି ଯେ କୌଣସି ପ୍ରକାର ଆମର ଖର୍ଚ୍ଚାନ୍ତ ହେବାକୁ ପଡ଼ୁନାହିଁ। ସେଥିପାଇଁ ସହଜ ସରଳ ଉପାୟ ଏବଂ ଗ୍ରାମୀଣ ଜୀବନରେ ମଧ୍ୟ ଆମେ ଉପବାସ କରିପାରିବା ଏବଂ ଉପବାସରେ ଆମର ଯେଉଁ ସୁସ୍ଥତା ଅନୁଭବ କରିବାର ଯେଉଁ କ୍ଷମତା, ସେ କ୍ଷମତା ମଧ୍ୟ ଆମେ ପ୍ରାପ୍ତି କରିପାରିବା। ମେଡ଼ିକାଲ ସାଇନ୍ସ କହୁଛି ଯେ ବହୁତ ସମୟରେ ଆମେ କହୁ ଯେ ଯେତେବେଳେ ଦୀର୍ଘସୂତ୍ରୀ ଉପବାସର କଥା ଆସେ, ପ୍ରାୟ ଆମେ ପରିବେଶରୁ ଶୁଣିବା ଯେ ଦୁର୍ବଳ ହେଇଯିବ ଶରୀର, କ୍ଷୟ ଘଟିବ, ଓ ରୋଗ ହେଇଯିବ ବା ଖାଦ୍ୟ ବିନା ଆମେ ବଞ୍ଚିବା କେମିତି, ଖାଦ୍ୟ ପାଇଁ ବଞ୍ଚିଛେ, ନ ଖାଇଲେ କିଛି ଅଘଟଣ ଘଟିଯିବ।
କ୍ଳାନ୍ତି ଲାଗିବ, ଆଜ୍ଞା।
ତ ବିଜ୍ଞାନ ପ୍ରମାଣ କଲା ଯେ ବର୍ତ୍ତମାନ ସୁଦ୍ଧା ବିଜ୍ଞାନରେ ସବୁଠୁ ଅଧିକ ସମୟର କଥା କୁହାଯାଉଛି 381 ଦିନ କୌଣସି ପ୍ରକାର ଜଳ ଏବଂ ଅନ୍ନ ସ୍ପର୍ଶ ନ କରି ଲୋକ ସୁରକ୍ଷିତ ଅବସ୍ଥାରେ ଏବଂ ଏନର୍ଜେଟିକ୍, କେବଳ ସୁସ୍ଥ ନୁହେଁ, ସୁସ୍ଥ ସବଳ ସହ ସେ ଜୀବନ ଅତିବାହିତ କରିପାରୁଛି, ଯାହା ଆମକୁ ମେଡ଼ିକାଲ କଥା କହୁଛି ବା ଆମେ ସାଧାରଣ ଭାବରେ ଚିକିତ୍ସା ବିଜ୍ଞାନର କଥାକୁ ବିଶ୍ୱାସ କରୁଛେ ବା ବିଜ୍ଞାନର କଥାକୁ ବିଶ୍ୱାସ କରୁଛେ। ତେଣୁ ଖାଦ୍ୟ ବିନା ଆମେ ଦୁର୍ବଳ ହେବା ଏହା ଅମୂଳକ।
ଜଣେ ଏତେ ଦିନ ମଧ୍ୟ ବଞ୍ଚିପାରିବ,
ତେଣୁ ଉପବାସ ନିର୍ଘଣ୍ଟ କରାଯାଏ। ଯେମିତି ଆମେ କହୁ ଯେ ଚତୁର୍ମାସ୍ୟା ସମୟରେ ଅନେକ ସାଧୁସନ୍ଥ ଅଛନ୍ତି ଏବଂ ଜୈନ ସାଧୁସନ୍ଥମାନେ ଅଛନ୍ତି, କେବଳ ଜଳ ଆହାରରେ ହିଁ ସେମାନେ ଜୀବନ ଅତିବାହିତ କରନ୍ତି 4 ମାସ ପର୍ଯ୍ୟନ୍ତ। କୌଣସି ପ୍ରକାର ତାଙ୍କର ଦୋଷ ତ୍ରୁଟି, ଶାରୀରିକ ହଉ ବା ମାନସିକ ହଉ, କୌଣସି ଦୋଷ ତ୍ରୁଟି ଦେଖାଯାଏନି। ବରଂ ଚତୁର୍ମାସ୍ୟା ପରେ ସେମାନେ ଆହୁରି ଆକ୍ଟିଭ ହେଇଯାଆନ୍ତି ଏବଂ ସେ ପରିବ୍ରାଜକ ସନ୍ଥ ହିସାବରେ ଆହୁରି ଅନେକ ବାଟ ଅତିକ୍ରମ କରନ୍ତି।
ଯାହାକୁ ଆମେ ଯଦି ଲିଷ୍ଟ କରିବା, ତାହେଲେ ମଧ୍ୟ ଆମେ କରିପାରିବାନି। ଏବଂ ଆପଣ ଯେମିତି କହୁଥିଲେ ଯେ ଅନେକ ଜୈନ ସାଧୁ ସନ୍ଥମାନେ 4 ମାସ ଉପବାସ କରନ୍ତି ଏବଂ ତାପରେ ମଧ୍ୟ ସେମାନେ ସେତିକି ଫୁର୍ତ୍ତିର ସହ କାମ କରିଥାନ୍ତି।
ସେତିକି ଶକ୍ତି, ସେତିକି ତାଙ୍କ ଭିତରେ ଆହୁରି ଉତ୍ସାହ ଥାଏ।
ଉତ୍ସାହ ଥାଏ।
ସେ ଯେତିକି କାମ କରନ୍ତି, ତାଠୁ ଅଧିକ କାମ କରିପାରନ୍ତି। କିନ୍ତୁ
ଏଇ ଯୋଉ ଧାରଣା ରହିଛି, ଯୋଉ କ୍ଳାନ୍ତ ଲାଗିବା, ୱିକ୍ ଲାଗିବା, କାମ କରିପାରିବନି, ଏଇଟା ଗୋଟେ ଭ୍ରାନ୍ତ ଧାରଣା।
ନିହାତି, ଯଦି ଆମେ ଶାସ୍ତ୍ରକୁ ମାନୁଥାଉ, ଯଦି ଭଗବାନଙ୍କର ସ୍ଥିତି ଏବଂ ଉପସ୍ଥିତିକି ମାନିଥାଉ, ଯେହେତୁ ଆମେ ସନାତନ ସହିତ ଜଡ଼ିତ, ତ ବାହାରୁ ଆମେ ଉଦାହରଣ ନେବା ନାହିଁ। ଦୀର୍ଘସୂତ୍ରୀର କଥା ଆମେ କହିଲେ ଯେ 381 ଦିନ ହେଉଛି ବିଜ୍ଞାନର କଥା ଯେ ଦୀର୍ଘ ଦିନ ରହିବା। କିନ୍ତୁ ଆମ ଶାସ୍ତ୍ର ଅନୁସାରେ ଯିବା ଯେ କେତେ ଦିନ ଦୀର୍ଘ ପର୍ଯ୍ୟନ୍ତ ଜଣେ ଉପବାସ ରହିପାରିବ।
ଯେମିତି ଆମେ ଲକ୍ଷ୍ମଣଙ୍କ କଥା ଯଦି ନେବା,
14 ବର୍ଷ ପର୍ଯ୍ୟନ୍ତ ଜଣେ ଉପବାସ ରହିବା ପରେ କୌଣସି ପଥ ପ୍ରାନ୍ତରେ କ୍ଳାନ୍ତ ଅନୁଭବ କରିବାର ଉଦାହରଣ ନାହିଁ ଏବଂ 14 ବର୍ଷ ପରେ ଯୁଦ୍ଧ କ୍ଷେତ୍ରରେ ବୀର ଭାବରେ ଯୁଦ୍ଧରତ ଥିବାର ଉଦାହରଣ ଦେଉଛି। ତ ସେ ଜାଗାରେ ଆମର ଯଦି ଆମେ ଶାସ୍ତ୍ରକୁ ମାନୁଥାଏ, ତ 14 ବର୍ଷ ଉପବାସ ରହିବା ପରେ ମଧ୍ୟ କୌଣସି ପ୍ରକାର କ୍ଷୟକ୍ଷତି ଆମେ ଦେଖୁନେ।
ହେଇନାହିଁ।
ହୁଏତ ଏଠି ଆମେ ତୁଳନା କରିପାରୁ ଯେ ଲକ୍ଷ୍ମଣଙ୍କ ପାଖରେ ଭଗବତ ସତ୍ତା ଥିଲା ବା ସେ ସ୍ୱୟଂ ଭଗବାନଙ୍କର ଅବତାର, ତେଣୁ ସେ ଉପବାସ ରହିପାରିଲେ। କିନ୍ତୁ ଉପବାସର ଯେଉଁ 10ଟା ଯେଉଁ ଯାହା ଲକ୍ଷ୍ମଣଙ୍କଠୁ ଶିଖିବା କଥା ଯେ ଉପବାସ ସହିତ ବ୍ରତର କଥା, ଯେ କାହିଁକି ତାଙ୍କ ଭିତରେ ଶକ୍ତି ଉଦ୍ରେକ ହେଲା ନା ସେ ଗୋଟିଏ ବ୍ରତରେ ବ୍ରତୀ ଥିଲେ ଯେ ଭାତୃ ସେବା ଏବଂ ସୁରକ୍ଷା। ତେଣୁ ଆମେ ଯେତେବେଳେ କୌଣସି କାର୍ଯ୍ୟ କରୁଛେ ବା କୌଣସି ଉପବାସ କରୁଛେ, ସେତେବେଳେ ଆମ ଭିତରେ ବ୍ରତୀ ହେବାର କ୍ଷମତା ଥିବା ଦରକାର ବା ଆମର ଏକାଗ୍ରତା କୌଣସି ସତ୍ ସାହିତ୍ୟ, ସତ୍ ଶିକ୍ଷା ବା ସତ୍ ପୁରୁଷ ଉପରେ ନିବେଶିତ ହେଇଥିବା ଦରକାର। ତ ତା ଦ୍ୱାରା ଆମର କୌଣସି କ୍ଷୟକ୍ଷତି ହେବ ନାହିଁ। ତ ଉପବାସ ଦୀର୍ଘସ୍ତୁତି କରନ୍ତୁ ବା ସମୟ ନେଇକି କରନ୍ତୁ ବା କୌଣସି ଆଧ୍ୟାତ୍ମିକ ଚେତନାକୁ ନେଇକି କରାଯାଉ, ଯେ ହୁଏତ ମାନସିକ ସ୍ତରରେ ଆମର ପରିବର୍ତ୍ତନ ହେଇପାରେ ଯଦି ଆମେ ବ୍ରତ ନ କରୁଛେ, କିନ୍ତୁ ଶାରୀରିକ ସ୍ତରରେ ତା'ର ସୁଫଳ ଆମକୁ ସମ୍ପୂର୍ଣ୍ଣ ଭାବରେ ମିଳିଥାଏ। ତ ଉପବାସ ଗୋଟେ ସରଳ ଉପାୟ, ସହଜ ଉପାୟ ସୁସ୍ଥ ମାନସିକ ସ୍ଥିତି ଏବଂ ସୁସ୍ଥ ଶାରୀରିକ ସ୍ଥିତି ପାଇଁ। ତ ଉପବାସ ଦ୍ୱାରା କେବଳ ଯେ ରାସାୟନିକ ସ୍ତରରେ ପରିବର୍ତ୍ତନ ହୁଏ ତାହା ନୁହେଁ, ଆମର ପ୍ରତ୍ୟେକ ଗ୍ରନ୍ଥି ଗୁଡ଼ିକ ମଧ୍ୟ ସକ୍ରିୟ ହୁଅନ୍ତି। ଯେମିତି ଆମେ କହୁ ଯେ କିଛି କାର୍ଯ୍ୟ କରିବା ପରେ ଆମକୁ ବିଶ୍ରାମର ଆବଶ୍ୟକତା, ତ ଆମକୁ ସେ ଯେଉଁ ରେଷ୍ଟ ବା reset to each and every organ, ଆମର ଯେତେ ଗୁଡ଼ିଏ ଗ୍ରନ୍ଥି ଅଛି ତାକୁ ମଧ୍ୟ ସମୟ ଦରକାର ସେ ପୁନଃ କାର୍ଯ୍ୟରେ ନିଯୁକ୍ତି ନେବା ପାଇଁ। ତେଣୁ ସେଥିପାଇଁ ଗୋଟେ ବିଶ୍ରାମର ଆବଶ୍ୟକତା ଅଛି। ଯେତେବେଳେ ଆମେ ଶରୀରରେ ଆମେ ଶୋଉଛେ, ସେତେବେଳେ ସମ୍ପୂର୍ଣ୍ଣ ଶରୀରକୁ ବିଶ୍ରାମ ଦେଉଛେ ବା ଆମର ଚେତନ ମନ ଏବଂ ଅର୍ଦ୍ଧଚେତନ ମନକୁ ଆମେ ବିଶ୍ରାମ ଦେଉଛେ, କିନ୍ତୁ ପ୍ରତ୍ୟେକ ଗ୍ରନ୍ଥିକୁ ବିଶ୍ରାମର ଆବଶ୍ୟକତା ଅଛି ଏବଂ ଗ୍ରନ୍ଥିକୁ ବିଶ୍ରାମ ଦେବାର ସବୁଠୁ ଉତ୍କୃଷ୍ଟ ଉପାୟ ହେଉଛି ଉପବାସ। ବା ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରୁଛେ, ସେତେବେଳେ ଶରୀରରେ ଥିବା ପ୍ରତ୍ୟେକ ଅଙ୍ଗ ଗୁଡ଼ିକ, ପ୍ରତ୍ୟେକ ଗ୍ରନ୍ଥି ଗୁଡ଼ିକ କାର୍ଯ୍ୟରେ ଲାଗୁଛନ୍ତି। ଯେତେବେଳେ ଆମେ ଖାଦ୍ୟ ଗ୍ରହଣ ନ କରିବା, ସେତେବେଳେ ଗ୍ରନ୍ଥି ଗୁଡ଼ିକ ବିଶ୍ରାମରେ ରହିବେ ଏବଂ ବିଶ୍ରାମ ରହିଲେ ମଧ୍ୟ ଯେହେତୁ ସେମାନେ କର୍ମଠ, ସେମାନେ ସବୁବେଳେ କାମ ଖୋଜିବେ। ସେ କାମ ଖୋଜିବା ଦ୍ୱାରା କ'ଣ ହେବ? ସେ ଅନ୍ୟ କାମରେ ନିଜକୁ ନିୟୋଜିତ କରିବେ। ଏବଂ ସେ ଅନ୍ୟ କାମ କ'ଣ ନା ଶରୀରରେ ଥିବା ଅଯଥା ଚର୍ବି ଗୁଡ଼ିକୁ ସେମାନେ ନଷ୍ଟ କରିବେ, ଶରୀରରେ ଥିବା ଜୀବାଣୁ ଯାହା ଆମ ଶରୀର ଭିତରେ କୌଣସି ପ୍ରକାର ରୋଗ ସୃଷ୍ଟିକାରକ ହେଇପାରନ୍ତି ସେମାନଙ୍କୁ କ୍ଷୟ କରିବେ, ରକ୍ତରେ ଥିବା ଚର୍ବି ବା ଫ୍ୟାଟ୍କୁ ନଷ୍ଟ କରିବାରେ ସେମାନେ ସାହାଯ୍ୟ କରିବେ ଏବଂ ଆମ ଲିଭରରେ ସୃଷ୍ଟି ହେଉଥିବା ଗ୍ଲୁକୋଜକୁ ପ୍ରତ୍ୟେକ କୋଶିକାରେ ନେଇ ସମ ପରିମାଣରେ ପହଞ୍ଚେଇବାର କାର୍ଯ୍ୟ ମଧ୍ୟ କରିବେ। ତେଣୁ ଉପବାସରେ ଆମେ କାହିଁକି ଦୁର୍ବଳ ଅନୁଭବ କରିବା ନାହିଁ? ସାଧାରଣ ଭାବରେ ଆମେ ଦେଖୁ ଯେତେବେଳେ ଡାଇବେଟିକ୍ କଥା ହୁଏ, ସେତେବେଳେ ରକ୍ତରେ ଶର୍କରାର ମାତ୍ରା ବଢ଼ିଯାଏ, ସେତେବେଳେ ଦୁର୍ବଳ ଆମେ ଅନୁଭବ କରୁ। ଯେତେବେଳେ ରକ୍ତରେ ଶର୍କରା କମିଯାଏ, ସେତେବେଳେ ଦୁର୍ବଳ ଅନୁଭବ କରୁ। ତେଣୁ ଯେଉଁ ଗ୍ଲୁକୋଜ ଯାଇ ପହଞ୍ଚୁଛି କୋଶିକାରେ, ଯଦି ତା ମାତ୍ରା ଉର୍ଦ୍ଧ୍ୱ ବା ନ୍ୟୁନ ହେଇଯାଏ, ତାହେଲେ ଆମେ ଦୁର୍ବଳ ଅନୁଭବ କରିବୁ। କିନ୍ତୁ ଯେତେବେଳେ ଉପବାସ ରହୁ, ସେତେବେଳେ ପ୍ରତ୍ୟେକ କୋଶିକାକୁ ସଠିକ୍ ପରିମାଣରେ ଶର୍କରା ଯାଇକି ପହଞ୍ଚିଥାଏ। ତେଣୁ ଯେହେତୁ ଆମର ପ୍ରତ୍ୟେକ କୋଶିକା ଗୁଡ଼ିକର ଶର୍କରାର ମାତ୍ରା ସଠିକ୍ ରୁହେ, ଆମେ ଦୁର୍ବଳ ଅନୁଭବ କରୁନାହିଁ, ବରଂ we are feeling energetic, ଆମେ ଆହୁରି ଅଧିକ ଶକ୍ତିଶାଳୀ ନିଜକୁ ଅନୁଭବ କରୁ, ଯାହା ଉପବାସର ମୁଖ୍ୟ ଘଟଣା ବା ମୁଖ୍ୟ କାରକ। ଏବଂ ଯେଉଁ ଦ୍ୱନ୍ଦ୍ୱ ଆମେ ଚର୍ଚ୍ଚା ଆରମ୍ଭରୁ ସୃଷ୍ଟି ହେଇଥିଲା ଯେ ମାଆମାନଙ୍କ ପାଇଁ କାହିଁ ଏତେ ବ୍ରତ, କାହିଁ ଏତେ ଉପବାସ, କେବଳ ଏଇଥିପାଇଁ ଗୋଟେ ସୁସ୍ଥ ମାତୃତ୍ୱ ଲାଭ କରିବା ଏବଂ ସୁସ୍ଥ ଭବିଷ୍ୟତ ଗଢ଼ିବା ପାଇଁ ମାଆମାନଙ୍କୁ ସୁସ୍ଥ ରହିବାର ଆବଶ୍ୟକତା ଅଛି। ଏବଂ ସେଇଥିପାଇଁ ଅନେକ ଗୁଡ଼ିଏ ବ୍ରତ ଖଞ୍ଜା ଯାଇଛି ଯେ ବର୍ଷରେ ଅନେକ ଥର ସେମାନଙ୍କୁ ଉପବାସ ରହିବାକୁ ପଡ଼େ, କାରଣ ଶରୀରର ଗଠନକୁ ନେଇ, ଶରୀରର କାର୍ଯ୍ୟ କରିବାର ଶୈଳୀକୁ ନେଇ, ଶରୀରର କାର୍ଯ୍ୟ କରିବାର କ୍ଷମତାକୁ ନେଇ ଏବଂ ସେମାନଙ୍କର ମସ୍ତିଷ୍କରେ ଥିବା ଚିନ୍ତାର ଚାପକୁ ନେଇ
ଏବଂ ହର୍ମୋନାଲ ଇମ୍ବାଲାନ୍ସ କଥା ଯେମିତି ଆପଣ
ଏସବୁକୁ ନେଇକି ସେମାନଙ୍କ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ବ୍ରତ ବିଭିନ୍ନ ଭଗବାନଙ୍କୁ ଦ୍ୱାହି ଦେଇକି କରାଯାଇଛି।
ଯେ ଯେମିତି ସେମାନଙ୍କ ଭିତରେ ଗୋଟେ ସୁସ୍ଥତା ଅନୁଭୂତି ଆସିବ।
ଆଜ୍ଞା, ଯେମିତି ଆମେ କହିଲେ କି ଆମେ ଶାରୀରିକ ଭାବେ, ମାନସିକ ଭାବେ ସୁସ୍ଥତା ଅନୁଭବ କରିଥାଉ, କିନ୍ତୁ ଯଦି ଆମେ ଖାଇବା ଯେଉଁ ଖାଇଥାଉ ତା ଯଦି ଆମେ ଗୋଟେ ଦିନ 2 ଦିନ ଖାଇନଥାଉ, ଖାଇଲା ଉପବାସ ରହିଲ, ତାପରେ ଯେଉଁ ଆମେ ଖାଦ୍ୟ ଖାଇଥାଉ ତାହା ଗୋଟେ ଆମର ଅଭ୍ୟାସ ପାଇଁ ଆମେ ଖାଇଥାଉ ବା ଯେଉଁ ଆମେ ଶକ୍ତି ପାଇଥାଉ ତାହା ଆମେ ସେଠୁ କେମିତି ପାଇପାରିବା?
ଯାହା ଦୁଇଟି ପ୍ରଶ୍ନ ଯେ ଖାଦ୍ୟ ଖାଇବା ଅଭ୍ୟାସ, ଦ୍ୱିତୀୟ ଯେ ଯଦି ଆମେ ଖାଦ୍ୟ ନ ଖାଇବୁ ଶକ୍ତି ପାଇବୁ କେଉଁଠି?
ଗୋଟେ ଅଭ୍ୟାସ। ଖାଇକି ରହିବୁ।
ଏଠି ପ୍ରଥମ କଥା ହେଉଛି ଯେ ଯେଉଁ ଖାଦ୍ୟ ଖାଇବାର କଥା, ଏଇଟା ଅଭ୍ୟାସଗତ ନୁହେଁ। ଯେଉଁ ଖାଇବା ପାଇଁ ଆମକୁ ଭୋକ ହେଉଛି, ସେଠି କହୁଛି କିଏ ଯେ ଏଇ ଗୋଟେ ଆଲାରାମ ଭଳିଆ ସିଷ୍ଟମ୍ ଅଛି, your brain command ଯେ ତୁମକୁ ଭୋକ ହେଲା। ଯେମିତି ଆମେ ବହୁତ ସମୟରେ ଦେଖିଛୁ, ଅନେକ ବ୍ୟକ୍ତି ଘଣ୍ଟାକୁ ଦେଖିକି କୁହନ୍ତି ଯେ ଖାଇବା ସମୟ ହେଇଗଲା।
ମତେ ଭୋକ ହେଲା,
ତେଣୁ ତାଙ୍କର ଖାଇବାର ଯେଉଁ ଇଚ୍ଛା ବା ଖାଦ୍ୟ ଗ୍ରହଣ କରିବାର ଇଚ୍ଛା, ସେ କାହା ସହିତ ସମ୍ବନ୍ଧିତ ନା ସମୟ ସହିତ ସମ୍ବନ୍ଧିତ।
ନା, ଏମିତି ବି କୁହାଯାଏ 4 ଘଣ୍ଟା ପରେ ଖାଦ୍ୟ ହଜମ ହେଇଯାଏ, ତାପରେ ତ ପୁଣି ଭୋକ ହବ ନିଶ୍ଚୟ।
ଯାହା ପ୍ରକ୍ରିୟାକରଣ ପାଇଁ ଯେ ସାଧାରଣ ଭାବରେ ଦେଖାଗଲେ ଆମକୁ ଭୋକ ହେବା ଏବଂ ଭୋକ ହେଉଛି ବୋଲି କହିବା, ଏ ପାର୍ଥକ୍ୟ ଜାଣିବା ଦରକାର। ପ୍ରକୃତରେ ଆମକୁ ଭୋକ ହୁଏ ନାହିଁ, ଆମକୁ ଗୋଟେ କମାଣ୍ଡ ଆସେ ଭୋକ ହେବା ପାଇଁ। କାରଣ ଯେମିତି ଆମେ ପଢ଼ିଛେ ଯେ ଯେଉଁ ସିଷ୍ଟମ୍ କଥା ଯେ ବହୁତ ସମୟରେ ମରୁଭୂମିରେ ଓଟମାନେ କୌଣସି ପାଣି ନ ପାଇଲେ ମଧ୍ୟ ଦୀର୍ଘ ଦିନ ଧରି ସେମାନେ ବଞ୍ଚନ୍ତି। ଏବଂ ଆମକୁ ବିଜ୍ଞାନ କ'ଣ କହିଲା ନା ତା କୁଜରେ ଯେଉଁ ଚର୍ବି ଅଛି, ସେ ଚର୍ବି ଗୁଡ଼ିକ ମେଲ୍ଟ କରିକି ସେ ଚଳେ।
ସେଥିରୁ ସେମାନେ
ଠିକ୍ ସେମିତି ଯେ ଆମେ ସେଠି ଦେଖିଦେଉଛେ ବାହାରେ ଓଟ ଭିତରେ ଯେଉଁ ଚର୍ବି ଅଛି, ସେ ଚର୍ବିକି ଦେଖିକି ଆମେ କହୁଛେ ଯେ ସେ ଚର୍ବି ତରଳୁଛି। ଠିକ୍ ମଣିଷ ଶରୀରରେ, ମଣିଷ ଶରୀର ଯେତେବେଳେ ତିଆରି ହେଲା, ସେତେବେଳେ ମଧ୍ୟ ମଣିଷ ଶରୀରରେ କିଛି ଫ୍ୟାଟ୍ ଅଛି ବା ଚର୍ବି ଅଛି ଏବଂ ସେ ଚର୍ବିକୁ ତରଳେଇକି ମଣିଷ ବଞ୍ଚିପାରିବ ବିନା ଖାଦ୍ୟରେ। କେତେ ସମୟ ପର୍ଯ୍ୟନ୍ତ? ଯେଉଁ ଆମେ କହିଲେ 4 ଘଣ୍ଟାରେ ଭୋକ ଲାଗୁଛି, ତାହା ସଠିକ୍ ନୁହେଁ। ମଣିଷ ଶରୀର ଭିତରେ ଥିବା ଚର୍ବିକୁ ପୁନଃ ସେ ତାକୁ ଶକ୍ତିର ଉତ୍ସରେ ପରିବର୍ତ୍ତନ କରିକି ବଞ୍ଚିପାରିବ। ତେଣୁ ଖାଦ୍ୟର ଆବଶ୍ୟକତା ନିହାତି ଅଛି, କିନ୍ତୁ ଅଧିକ ଖାଦ୍ୟର ଆବଶ୍ୟକତା ନାହିଁ। ଯେ ଉପବାସର ପ୍ରକ୍ରିୟା ଏଇଥିପାଇଁ କରାଯାଇଛି ଯେ ଶରୀର ଭିତରେ ଯଦି ଖାଦ୍ୟ ଅଧିକ ରୁହେ, ତାହେଲେ ଶରୀର ଭିତରେ ଅନେକ ପ୍ରକାର ବିକୃତି ସୃଷ୍ଟି ହୁଏ।
ରୋଗ ସୃଷ୍ଟି
ତ ସେ ଅଧିକ ଖାଦ୍ୟର ଯେଉଁ ସାର ଅଛି, ସେ ଚର୍ବି ହେଇକି ସଞ୍ଚିତ ହେଇକି ରହିଲେ ଶରୀରରେ ରୋଗ ସୃଷ୍ଟି କରିବ। ତେଣୁ ସେ ସଞ୍ଚିତ ନ ହେବା ପାଇଁ ଉପବାସର ପ୍ରକ୍ରିୟା। କିନ୍ତୁ ଖାଦ୍ୟର ଯେଉଁ ଆମେ ଅସ୍ୱୀକାର କରିକି ଚାଲିବା ନାହିଁ ଯେ ଖାଦ୍ୟର ଆବଶ୍ୟକତା ଅଛି ଗୋଟେ ପଏଣ୍ଟରେ। କିନ୍ତୁ ଆଉ ଗୋଟେ ଦିଗକୁ ଯଦି ଆମେ ଦେଖୁ ଯେ ଆମର ଶାସ୍ତ୍ର ଯାହା କହୁଛି, ଅନେକ ମୁନି ଋଷି ଏମିତି ଅଛନ୍ତି ଦୀର୍ଘ ବର୍ଷ ଧରି, ଦୀର୍ଘ ଦିନ ନୁହେଁ, ଦୀର୍ଘ ବର୍ଷ ଧରି ବିନା ଖାଦ୍ୟରେ ମଧ୍ୟ ବଞ୍ଚିଛନ୍ତି।
ବର୍ଷ।
ତେଣୁ ଦୁଇଟି ପ୍ରକ୍ରିୟା ଯେ ଯେମିତି ଆମେ କହୁ ଯେ ଜଣଙ୍କ ପାଖରେ ଗୋଟେ କଳଟେ ଅଛି, ସେ କଳ ଦ୍ୱାରା ଅନେକ ପଦାର୍ଥ ରୂପାନ୍ତରିତ ହେଇପାରିବ ଏବଂ ଜଣଙ୍କ ପାଖରେ ନାହିଁ, ତ ସିଏ କ'ଣ କରିବ? ରୂପାନ୍ତରିତ ହେଇପାରୁଥିବା ପଦାର୍ଥକୁ ଗ୍ରହଣ କରିବ। ତ ଠିକ୍ ମଣିଷ ଶରୀର ଦୁଇ ପ୍ରକାର। ଯାହା ଯାହା ଆମେ ଖାଦ୍ୟରୁ ଆହରଣ କରୁଛେ, ଯେଉଁ ପଦାର୍ଥ କ'ଣ ଖାଦ୍ୟ ଆମେ ଯାହା ଗ୍ରହଣ କରୁଛେ, ଭାତଟା ଖାଉଛେ, ସେ ଭାତ ହେଇକି ଶରୀର ଭିତରେ ରହୁନି, ସେ ପୁଣି ଭାଙ୍ଗି ଯାଉଛି ଏବଂ ବିଭିନ୍ନ ଉପାଦାନରେ ବାଣ୍ଟି ହେଇଯାଉଛି, ଯେଉଁଟାକୁ ଆମେ କହୁଛେ ହଜମ କ୍ରିୟା ବା ପାଚନ କ୍ରିୟା। ପାଚନ କ୍ରିୟା ପରେ ସେ ବିଭିନ୍ନ ଉପାଦାନରେ ଭାଗ ଭାଗ ହେଇଯାଉଛି ଏବଂ ସେ ଉପାଦାନ ଆମ ଶରୀରରେ ବିଭିନ୍ନ ଧାତବ ପଦାର୍ଥ, ବିଭିନ୍ନ ଶ୍ୱେତସାର, ସ୍ନେହସାର, ଏହା ହେଇକି ଆମ ଶରୀର ଭିତରେ କାମ କରୁଛି। ଏ ଯେଉଁ ସ୍ନେହସାର, ଶ୍ୱେତସାର, ଲୌହ ପଦାର୍ଥ ବା ବିଭିନ୍ନ ଧାତବ ପଦାର୍ଥ କଥା କହିଲେ ଯେ ବିନା ଖାଦ୍ୟରେ ମଧ୍ୟ ବା ଖାଦ୍ୟ ଆବଶ୍ୟକତା ନଥାଇକି ବଞ୍ଚିପାରିବ, ଯେ ଏ ପ୍ରକୃତିରୁ ଆମେ ଏଇସବୁ ଜିନିଷ ପାଇପାରିବା।
କେମିତି
ଯେମିତି ଗୋଟେ ଗଛ ଦେଖୁଛେ, ଗଛକୁ ଆମେ ରାନ୍ଧି ବାଢ଼ି କୌଣସି ଖାଦ୍ୟ ଦେଉନେ, ସେ କେମିତି ବଞ୍ଚୁଛି ନା ମାଟିରେ ରହୁଛି, ଜଳ ଗ୍ରହଣ କରୁଛି, ସୂର୍ଯ୍ୟରଶ୍ମି ଦ୍ୱାରା ପାକ ପ୍ରସ୍ତୁତ କରୁଛି।
ଫଟୋସିନ୍ଥେସିସ୍ ସେମାନେ ଯେମିତି ଖାଦ୍ୟ
And that photosynthesis system is also prevailed in human body. ମଣିଷ ଶରୀରରେ ମଧ୍ୟ ସେ ପ୍ରକାର ପ୍ରକ୍ରିୟା ଅଛି, କିନ୍ତୁ ସବୁ ଶରୀର ସେଥିପାଇଁ ସକ୍ଷମ ନୁହେଁ ସିଧାସଳଖ ଭାବରେ ପ୍ରକୃତିରୁ ସମସ୍ତ ପଦାର୍ଥ ବା ସମସ୍ତ ଉପାଦାନ ଗ୍ରହଣ କରିପାରିବା ପାଇଁ, ଯେଉଁଥିପାଇଁ କିଛି ଜଣଙ୍କୁ ଦରକାର ପଡ଼େ ଖାଦ୍ୟ ପଦାର୍ଥ ବା ଖୁବ୍ କମ୍ ମାତ୍ରାରେ ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ ସିଧାସଳଖ ପ୍ରକୃତିରୁ ଆହରଣ କରିକି ରହିପାରନ୍ତି। ଏବେ ମଧ୍ୟ ଆମେ ରିସେଣ୍ଟଲି ଅନେକ ସାଧୁସନ୍ତଙ୍କୁ ଦେଖିଛେ, ଦୀର୍ଘ ଦିନ ଧରି କେବଳ ଜଳ ଆହାର କରି ସେମାନେ ବଞ୍ଚିଛନ୍ତି ଏବଂ ମେଡ଼ିକାଲ ଟ୍ରିଟମେଣ୍ଟ ପ୍ରୋସେସ୍ରେ ମଧ୍ୟ ଯାଉଛନ୍ତି, ତାଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ନର୍ମାଲ ଅଛି। ଯାହା ଏବେର ଉଦାହରଣ ଏବଂ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ମଧ୍ୟ ଅଛନ୍ତି, ଯାହା ଆମେ ଦେଖୁଛେ ନର୍ମଦା ତଟ ପରିକ୍ରମା କରୁଥିବା ଅନେକ ସାଧୁସନ୍ତ ଅଛନ୍ତି, ଦୀର୍ଘ ଦିନ ଧରି କେବଳ ଜଳାହାର କରି ରହିଛନ୍ତି ଏବଂ କୌଣସି ଶରୀରରେ ବିକୃତି ଘଟୁନାହିଁ। ତେଣୁ ଖାଦ୍ୟର ଆବଶ୍ୟକତା ଏଇଥିପାଇଁ ପଡ଼ିଲା ଯେ ଆମେ ଶରୀରକୁ ସକ୍ରିୟ କରିପାରିଲେ ନାହିଁ ପ୍ରକୃତିଠୁ ଆସୁଥିବା ଉପାଦାନକୁ ଆହରଣ କରିବା ପାଇଁ। ସେଇଠୁ ସୃଷ୍ଟି ହେଲା ଖାଦ୍ୟର ପ୍ରଣାଳୀ ବା ଖାଦ୍ୟ ଗ୍ରହଣ କରିବାର ପ୍ରଣାଳୀ। ଆମେ ଯେତେବେଳେ ଆଦିମ ମଣିଷ ପାଖକୁ ପଳେଇବା, ସେତେବେଳେ ଆମେ ପାଚନ କ୍ରିୟା ଜାଣିନଥିଲେ, ଆମେ କୌଣସି ପ୍ରକାର ପାକ ଖାଦ୍ୟ ଗ୍ରହଣ କରୁନଥିଲେ, ତଥାପି ଆମେ ବଞ୍ଚୁଥିଲେ। ତାପରେ ସେ କଞ୍ଚା ଖାଦ୍ୟକୁ ପାଚନ କରିବାର କ୍ଷମତା ଆମ ଭିତରେ ହ୍ରାସ ଘଟିଲା, ସେଥିପାଇଁ ଆମେ ପାକ କରି ଖାଦ୍ୟ ଗ୍ରହଣ କଲେ। ତ ଯେତିକି ଆମର ଶକ୍ତି ହ୍ରାସ ଘଟିଯାଉଛି, ଆମେ ସେତିକି ନୂତନ ଉଦ୍ଭାବନ କରୁଛେ ଖାଦ୍ୟ ପ୍ରଣାଳୀରେ। ତେଣୁ ଖାଦ୍ୟର ଆବଶ୍ୟକତା ଅଛି ଏବଂ ଖାଦ୍ୟର ଆବଶ୍ୟକତା ମଧ୍ୟ ନାହିଁ, ନିର୍ଭର କରୁଛି ଶରୀର ଉପରେ। ତ ଖାଦ୍ୟ ଆମେ ଗ୍ରହଣ କରୁଛେ ଏଇଥିପାଇଁ ସ୍ନେହସାର, ଶ୍ୱେତସାର ଏବଂ ବିଭିନ୍ନ ଧାତବ ପଦାର୍ଥ ଗ୍ରହଣ କରିବା ପାଇଁ, ଏବଂ ଉପବାସ କରୁଛେ ଖାଦ୍ୟ ପଦାର୍ଥ ଗ୍ରହଣ କରିବା ଦ୍ୱାରା ଆମ ଶରୀର ଭିତରେ ଯେଉଁ ବିଜାତୀୟ ପଦାର୍ଥ ସୃଷ୍ଟି ହେଉଛି ବା ଚର୍ବି ଜାତୀୟ ପଦାର୍ଥ ସୃଷ୍ଟି ହେଉଛି, ସେ ପଦାର୍ଥକୁ ନଷ୍ଟ କରିବା ପାଇଁ ଉପବାସର ଆବଶ୍ୟକ ଅଛି। ବା ଆମ ଶରୀର ଭିତରେ ଶରୀରକୁ ଖାଇବାର ଶକ୍ତି ସଞ୍ଚାରିତ କରିବାର କ୍ଷମତା ହେଉଛି ଉପବାସନ, ଏବଂ ଖାଦ୍ୟକୁ ହଜମ କରି ସ୍ନେହସାର, ଶ୍ୱେତସାର ଏବଂ ଧାତବ ପଦାର୍ଥରେ ରୂପାନ୍ତରିତ କରିବା ହେଉଛି ଖାଦ୍ୟର କଥା। ତେଣୁ ଶରୀରର କ୍ରିୟାଶୀଳତାକୁ ନେଇ ନିର୍ଭର କରୁଛି ଆମର ଖାଦ୍ୟର ଆବଶ୍ୟକତା ଅଛି କି ଖାଦ୍ୟର ଆବଶ୍ୟକତା ନାହିଁ।
ତେବେ ଖାଦ୍ୟର ଆବଶ୍ୟକତା ରହିଛି, କିନ୍ତୁ ଯଦି ଆମେ ପ୍ରକୃତି ଉପରେ ମଧ୍ୟ ନିର୍ଭର କରିବା, ତେବେ ଆମେ ମଧ୍ୟ ସୁସ୍ଥ ରହିପାରିବା ଏବଂ ଉପବାସ ଦ୍ୱାରା ଏବଂ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ବିକାଶ ହୋଇପାରିବ, ଆମେ ଏକ ସୁସ୍ଥ ମାନସିକତାରେ ରହିପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ବର୍ତ୍ତମାନ ସମୟ ଯାଇଛି, କାର୍ଯ୍ୟକ୍ରମ ଏଇଠି ଶେଷ କରିବା।
ଜୟ ଗୁରୁଦେବ।
ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।